ଗରିବତ୍ୱ ପାଇଁ ଶବକୁ ମିଳିଲା ନାହିଁ ସମ୍ମାନ। ଆସିଲାନି ଆମ୍ବୁଲାନ୍ସ କି ଶବବାହକ ଗାଡ଼ି। ବାପାଙ୍କ ଶବକୁ ବାଇକରେ ବୋହି ଘରକୁ ଆଣିଲା ପୁଅ। ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ଦେଖନ୍ତୁ ଏହି ରିପୋର୍ଟ।
ମରିବା ପରେ ମଶାଣିକୁ ଯିବାକୁ ଚାରି କାନ୍ଧ ଲୋଡ଼ା। ହେଲେ ସେ ଏତେ ଅଭାଗା ଯେ ତା ଭାଗ୍ୟରେ ଚାରି କାନ୍ଧ କ'ଣ, ସରକାରଙ୍କ ମହାପ୍ରୟାଣ ଗାଡ଼ି ବି ଜୁଟିଲା ନାହିଁ। ଶେଷରେ ନିଜ ପୁଅର ମୋଟରସାଇକେଲ ପଛରେ ବନ୍ଧା ହୋଇ ମେଡିକାଲରୁ ଘରକୁ ଗଲା ଶବ। ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର। ଦାରିଦ୍ର୍ୟର କଷାଘାତରେ ବଞ୍ଚିଥିବା ବେଳେ ରାଇଘର ବ୍ଲକ କୁଡ଼ୁମଧରା ଗାଁର ବଳିଶାନ୍ତ ଏମିତି ଅନେକ ଯନ୍ତ୍ରଣା ସହିଛି। ତେଣୁ ମରିଯିବା ପରେ ଏ କଷ୍ଟ ତା ପାଇଁ କିଛି ମାନେ ରଖେ ନାହିଁ। ଦେଖୁଛ ତ ସରକାର, ମୃତ୍ୟୁ ପରେ ବି ଯୋଜନା ମୃତକ ପାଖରେ ପହଞ୍ଚି ପାରିଲା ନାହିଁ। ଅବଶ୍ୟ ବଳିଶାନ୍ତ ଏଥିପାଇଁ କେବେ ଅଭିଯୋଗ ବି କରିବ ନାହିଁ, କାରଣ ସେ ଆଉ ସଂସାରରେ ନାହିଁ। ରାଜ୍ୟରେ ବାରମ୍ବାର ଘଟୁଥିବା ଏଭଳି ଘଟଣା ପୁଣି ଥରେ ସୂଚାଇ ଦେଇଛି ଯେ ଯୋଜନା ହେଉଛି, କିନ୍ତୁ ହିତାଧିକାରୀଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ। ଉମରକୋଟରୁ ନନ୍ଦିତା ବିଶ୍ୱାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।